ପାରାଦୀପ କଟକ ରାସ୍ତାର ଫୁଲବେଲାରୀ ଛକରେ ହାଇୱା ମାଡ଼ିଯିବାରୁ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏଥିରେ ଆଉ ଦୁଇ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କୁ କୁଜଙ୍ଗ ଡାକ୍ତରଖାନା ନିଆଯାଇଛି। ସକାଳେ ପାଖ ଗାଁର ତିନି ଜଣ ଛାତ୍ର ସାଇକେଲରେ ଟ୍ୟୁସନ ଯାଉଥିଲେ। ତେବେ ଫୁଲବେଲାରୀ ଛକ ପାଖରେ ଏକ ହାଇୱା ତିନି ଜଣଙ୍କୁ ଧକ୍କା ଦେଇଥିଲା। ଚକ ତଳେ ଚାପି ହୋଇଯିବାରୁ ଜଣେ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ଘଟଣାସ୍ଥଳର। ପାରାଦୀପ କଟକ ରାସ୍ତାର ଫୁଲବେଲାରୀ ଛକରେ ହାଇୱା ମାଡ଼ିଯିବାରୁ ଜଣେ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏଥିରେ ଆଉ ଦୁଇ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କୁ କୁଜଙ୍ଗ ଡାକ୍ତରଖାନା ନିଆଯାଇଛି। ସକାଳେ ପାଖ ଗାଁର ତିନି ଜଣ ଛାତ୍ର ସାଇକେଲରେ ଟ୍ୟୁସନ ଯାଉଥିଲେ। ତେବେ ଫୁଲବେଲାରୀ ଛକ ପାଖରେ ଏକ ହାଇୱା ତିନି ଜଣଙ୍କୁ ଧକ୍କା ଦେଇଥିଲା। ଚକ ତଳେ ଚାପି ହୋଇଯିବାରୁ ଜଣେ ଛାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ବେଶ ଦୁଃଖଦ ଖବର ଆସୁଛି ଏବଂ ଯାହା ଖବର ଅଛି ଯେ ଜଣେ ଛାତ୍ର ଅନ୍ the spot ତାଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜାଣିବାକୁ ଚାହିଁବୁ ଏବେ ଲୋକଙ୍କର ଡିମାଣ୍ଡ କ'ଣ ଏବଂ ଯେଉଁ ଦୁଇ ଗୁରୁତରଙ୍କୁ କୁଜଙ୍ଗ ଡାକ୍ତରଖାନା ନିଆଯାଇଛି ତାଙ୍କ ଅବସ୍ଥା ଆପଣ କିଭଳି ଦେଖିଥିଲେ ସ୍ଥାନାନ୍ତର ବେଳେ?
ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ କଟକ ପାରାଦୀପ ରାସ୍ତାର ଯୋଉ ଫୁଲବେଲା ନିକଟରେ ଯୋଉ ଦୁର୍ଘଟଣା ହେଇଛି, ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ହେଇଛି। ହାଇୱା ଗୋଟେ ଚିପ୍ସ ବୋଝେଇ ହାଇୱା ଚାପି ଦେଇଛି। ଯୋଉ ତିନି ଜଣ ଛାତ୍ର ଯାଉଥିଲେ, ଟ୍ୟୁସନକୁ ଯାଉଥିଲେ, ସକାଳୁ ଉଠି ଯାଉଥିଲେ, ଫୁଲବେଲାରୁ ଯାଉଥିଲେ, ଭୁତୁକୁଣ୍ଡିଆ ଯାଉଥିଲେ ଟ୍ୟୁସନ ହେବା ପାଇଁ, ତ ଏକ ହାଇୱା ତାଙ୍କୁ ଚାପି ଦେଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି। ଆଉ ଦି ଜଣଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଥିଲା, କୁଜଙ୍ଗ ଡାକ୍ତରଖାନା ନେଇଥିଲା ଏବଂ ସେଠୁ ତାଙ୍କ ଅବସ୍ଥାକୁ ଯେହେତୁ ଚିନ୍ତାଜନକ ଥିଲା ତାଙ୍କୁ କଟକ ରେଫର କରାଯାଇଛି। ତ ବର୍ତ୍ତମାନ ଏଇ ଘଟଣାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ସେମାନେ ରାସ୍ତା ଅବରୋଧ କରିଛନ୍ତି।
ରମାକାନ୍ତ, ଆମେ ଦେଖିପାରୁଛୁ ଭିଜୁଆଲରେ ଗାଡ଼ିଟି ବି ଅଟକି ରହିଛି, ହାଇୱା।
ହାଇୱାଟା ନିଶ୍ଚିତ ଭାବେ ଅଟକି ରହିଛି ଏବଂ ସେ ଯୋଉ ତାର ଚାଳକ ଥିଲା ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଯାହା ଜଣାଯାଉଛି ସେ ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତ ଗୋଟିଏ କଥା ହଉଛି ଯେ ଲୋକମାନଙ୍କର ଡିମାଣ୍ଡ ହଉଛି, ଯେହେତୁ ସେମାନେ ରାସ୍ତାରୋକ କରିଛନ୍ତି ଟାୟାର ଜାଳିକିରି ଏବଂ ପୋଲିସ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛି, ବୁଝିବା ପାଇଁ ସକ୍ଷମ ହୋଇନି। କାରଣ ଲୋକଙ୍କର ଡିମାଣ୍ଡ ହଉଛି ଏଇ ଯୋଉ କଟକ ପାରାଦୀପ ରାସ୍ତାରେ ବିଭିନ୍ନ ସମୟରେ ଜିଲ୍ଲାପାଳ ନିଷେଧାଦେଶ ଜାରି କରିଥାନ୍ତି ଯେ ଭାରି ଯାନ ଚଳାଚଳ ଉପରେ, ଯେ ଏପଟେ ଭାରି ଯାନ ଚଳାଚଳ କାହିଁକି ହଉଛି।
ଆଚ୍ଛା, ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇଥିବ ରମାକାନ୍ତ, ବୋଧହୁଏ ଭାରୀ ଯାନ ଚଳାଚଳ ପାଇଁ।
ନିଶ୍ଚିତ ଭାବରେ ଯୋଉ ଭାରି ଯାନ ଚଳାଚଳ ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ହଉଛି ଏଇ ରାସ୍ତାରେ, କଟକ ପାରାଦୀପ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ହଉଛି ଏବଂ ଏହାକୁ ଆଖି ଆଗରେ ରଖିକି ବିଭିନ୍ନ ସମୟରେ ପାଖାପାଖି 2-3 ବର୍ଷ ହବ ବିଭିନ୍ନ ସମୟରେ ଜିଲ୍ଲାପାଳ ତାକୁ ମାନେ କଟକଣା ଜାରି କରିଥାନ୍ତି ଏବଂ ତାକୁ ମଧ୍ୟ ଏକ୍ସଟେନସନ କରନ୍ତି, କିନ୍ତୁ ତା ସତ୍ତ୍ୱେ ଭାରି ଯାନ ଚଳାଚଳ ହଉଛି।
ଆଚ୍ଛା।
ଆଉ
ରମାକାନ୍ତ, ଏବେ ଲୋକଙ୍କ ଡିମାଣ୍ଡ କ'ଣ ଯେ ଏଇ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ହଉ ଏକ। ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ଯେ ପରିବାର ଲୋକଙ୍କୁ, ଯେଉଁ ଛାତ୍ରଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକଙ୍କୁ କୌଣସି ପ୍ରକାର କ୍ଷତିପୂରଣ ରାଶି ଦିଆଯାଉ, ଇଏ ଡିମାଣ୍ଡ ବି ଅଛି କି ଲୋକଙ୍କର?
ନିଶ୍ଚିତ ଭାବରେ ଏ ଡିମାଣ୍ଡ ନିଶ୍ଚିତ ଭାବରେ ଅଛି ଯେ ଯୋଉ କ୍ଷତିଗ୍ରସ୍ତ ପରିବାର ମାନେ ଯୋଉ ମୃତ ଛାତ୍ରର ପରିବାର ହଉ ବା ଗୁରୁତର ମାନଙ୍କ ଚିକିତ୍ସା ନିମନ୍ତେ ସୁବିଧା ସୁଯୋଗ ଦିଆଯାଏ ଏବଂ ଯିଏ ମୃତ ହେଇଛି ତାର ମଧ୍ୟ ପରିବାରକୁ କ୍ଷତିପୂରଣ ସହାୟତା ରାଶି ଦିଆଯାଉ। ଆଉ ଗୋଟେ କଥା ହଉଛି ସେମାନେ ଅଡି ବସିଛନ୍ତି ଜିଲ୍ଲାପାଳ ଜାଗା ଉପରକୁ ଆସନ୍ତୁ, ଯଦିଓ ପୋଲିସ ଅଧିକାରୀ ମାନେ ପହଞ୍ଚନ୍ତି, କିନ୍ତୁ ଲୋକମାନଙ୍କ ଡିମାଣ୍ଡ ହଉଛି ଜିଲ୍ଲାପାଳ ନିଜେ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଏବଂ ନିରାପତ୍ତାକୁ ସେ ସୁନିଶ୍ଚିତ କରନ୍ତୁ। ରାଜଶ୍ରୀ,
ସ୍ଥିତି ଏବେ କ'ଣ ବେଶ ଅସମ୍ଭାଳ ବା କହିପାରିବା ଆଉଟ୍ ଅଫ୍ କଣ୍ଟ୍ରୋଲ ରମାକାନ୍ତ ଘଟଣାସ୍ଥଳରେ?
ଯଦିଓ ଲୋକମାନଙ୍କ ମନରେ ଉତ୍ତେଜନା ରହିଛି ଏବଂ ରାସ୍ତାରୋକ କରିଛନ୍ତି, ରାସ୍ତାରୋକରୁ ହଟି ନାହାନ୍ତି, ପୋଲିସର ଅଧିକାରୀ ମାନେ ପହଞ୍ଚି ବୁଝାସୁଝା କରୁଛନ୍ତି, କିନ୍ତୁ ଏବେ ଆମେ ଯେହେତୁ ଉତ୍ତେଜନା ଲାଗି ରହିଛି, କିନ୍ତୁ ଅବସ୍ଥା ଯଦିଓ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଲୋକମାନଙ୍କର ଡିମାଣ୍ଡ ରହିଛି ସେମାନଙ୍କର
ରମାକାନ୍ତ, ମୃତ ଛାତ୍ରଙ୍କ ପରିଚୟ ମିଳିପାରିଲାଣି କି? ମୃତ ଛାତ୍ର ଏବଂ ଦୁଇ ଗୁରୁତରଙ୍କ ପରିଚୟ ଜାଣିବାକୁ ଚାହିଁବୁ।
ମୃତ ଛାତ୍ରର ନାଁ କାହ୍ନୁ କହୁଛନ୍ତି। ତ କାହ୍ନୁ ଏଇ ଫୁଲବେଲାର ପିଲା ଏବଂ ତା ସହିତ ଆଉ ଦୁଇ ଜଣ, ସେମାନେ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାମାନେ ଥିଲେ। ତ ସେମାନେ ଯେହେତୁ ଟ୍ୟୁସନ ଯାଉଥିଲେ, ସକାଳୁ ଉଠିକି ଭୁତୁକୁଣ୍ଡିଆ ଯାଇଥାନ୍ତେ, ଆଉ ପାଖାପାଖି ଦୁର୍ଘଟଣା ସ୍ଥଳରୁ ଆଉ ପାଖାପାଖି 1 କିଲୋମିଟର ଦୂରରେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ହିଁ ସେମାନେ ଦିବସ।
ଓକେ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଫୁଲବେଲାରୀ ନିକଟରେ ଗୁରୁତର ଭାବେ ଯଦି ଦେଖିବା ଦୁଇ ଛାତ୍ରଙ୍କୁ କୁଜଙ୍ଗ ହସ୍ପିଟାଲ ନିଆଯାଇଛି ଏବଂ ଏକ ବଡ଼ ଦୁର୍ଘଟଣା କହିପାରିବା, କାହିଁକିନା ଜଣେ ଛାତ୍ରଙ୍କର ଜୀବନ ପଳାଇଛି। ସେ ପୁଣି ଷଷ୍ଠ ସପ୍ତମର ଛାତ୍ର ଯିଏ କାହ୍ନୁ ଥିଲେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ, ଗାଁ ଲୋକେ, ସମ୍ପର୍କୀୟ ଏବେ ଅଡ଼ି ବସିଛନ୍ତି ଯେ କ୍ଷତିପୂରଣ ଦିଆଯାଉ ଏବଂ ଏଇ ରାସ୍ତାରେ ଯେହେତୁ ପାଖାପାଖି ଦୈନନ୍ଦିନ ବା କିଛି ଦିନ ଅନ୍ତରରେ ସବୁବେଳେ ଦୁର୍ଘଟଣା ଘଟୁଛି ଏବଂ ଭାରୀ ଯାନ ହିଁ ସେଥିପାଇଁ ଦାୟୀ ରହୁଛି, ଭାରୀ ଯାନ ହିଁ ସେଥିପାଇଁ କାରଣ ରହୁଛି। ତେଣୁକରି ଭାରୀ ଯାନ ଏଇ ରାସ୍ତାରେ ଚଳାଚଳ ବନ୍ଦ ହେଉ, ଲୋକଙ୍କର ଡିମାଣ୍ଡ କିଛି ଏଭଳି ରହିଛି। ଯଦିଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସଫଳ ହୋଇପାରି ନାହିଁ, କାହିଁକିନା ଲୋକ ତାଙ୍କର ଡିମାଣ୍ଡ ଜିଲ୍ଲାପାଳଙ୍କ ଆଗରେ ହିଁ କହିବେ, କିଛି ଏଭଳି ଦାବି ରଖୁଛନ୍ତି।